ଅର୍ଚ୍ଚନା ନାଗଙ୍କ ଜାମିନ୍ ଆବେଦନ ଖାରଜ। ଜାମିନ୍ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସ୍‌ଡିଜେଏମ୍ କୋର୍ଟ। ଗତ ଶୁକ୍ରବାର ଜାମିନ୍ ଆବେଦନ କରିଥିଲେ ଅର୍ଚ୍ଚନା ନାଗ। ଏବେ ପୁଣି ଜେଲ୍‌ରେ ରହିବେ ଅର୍ଚ୍ଚନା। କେମିତି ବଡ଼ ବଡ଼ିଆଙ୍କୁ ଫସାଉଥିଲେ ଅର୍ଚ୍ଚନା ନାଗ? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି। ଏପଟେ ଅଧିକ ଖୋଳତାଡ଼ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କୌଣସି ଏକ ଅଜ୍ଞାତ ସ୍ଥାନ ନହେଲେ ଜେଲ୍‌ରେ ତାଙ୍କୁ ଜେରା ହୋଇପାରେ। କେମିତି ବଡ଼ ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସାଉଥିଲା, କେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି, କାହାଠୁ ଖସାଇଛନ୍ତି କେତେ ଟଙ୍କା, ଆଉ ଲିଷ୍ଟରେ କେଉଁମାନେ ଥିଲେ, ବ୍ଲାକମେଲିଂରୁ ଆଦାୟ କରିଥିବା ଟଙ୍କା କେଉଁଠି ଲଗାଇଛନ୍ତି, ଏହାସହ ସେକ୍ସ ର୍ୟାକେଟରେ କିଭଳି ଥିଲା ତାଙ୍କର ଲିଙ୍କ, ସେ ହ୍ୱାଟ୍ସଆପ୍ରେ ଚାଟିଂ କରିଥିବା ସୁନୀଲ ଭାଇ କିଏ, ଖଗେଶ୍ୱରକୁ କେବେଠୁ ସେ ଜାଣିଛନ୍ତି, ବ୍ଲାକମେଲିଂ ରାକେଟରେ ତାଙ୍କର ସମ୍ପୃକ୍ତି କିଭଳି ଥିଲା, ଏଭଳି ପ୍ରଶ୍ନ ମାଳ ମାଳ ତିଆରି ହୋଇଛି। ଖୁବ୍ ଶୀଘ୍ର ଖୋଲିବ ଅର୍ଚ୍ଚନା ନାଗଙ୍କ ସିଣ୍ଡିକେଟ୍ ରହସ୍ୟ। Bureau report, News SN Odia.